ବାପୁ 7-8 ବର୍ଷର ପିଲାଟି, କିନ୍ତୁ ମୋ ମହାପ୍ରଭୁଙ୍କ ଠାରେ ତାର ଭାରି ଶ୍ରଦ୍ଧା। ସେ ସବୁବେଳେ ଦେଖେ ମା ପୂଜା କରୁଛନ୍ତି। ସେ ମାଙ୍କୁ ପଚାରେ କି ମା, ଇଏ କିଏ? ତମେ କାହିଁକି ତାଙ୍କୁ ପୂଜା କରୁଛ? ମା କୁହନ୍ତି, ତୁ କେମିତି ଜାଣିବୁ ରେ ପାଗଳା, ଇଏ ହେଉଛନ୍ତି ଏ ବ୍ରହ୍ମାଣ୍ଡ ଗୋସାଇଁ, ଆମ କଳା ସାଆନ୍ତ। ଆଚ୍ଛା ମା, ସେ କ'ଣ କଥା ହୁଅନ୍ତି ତୁମ ସହ? ତମେ ଦେଉଥିବା ଭୋଗ କ'ଣ ସେ ଖାଆନ୍ତି? କାଇଁ, ମୁଁ ତ କେବେ ଦେଖିନି। ମା କହିଲେ, ବାପୁରେ, ତୋତେ ମୁଁ କେମିତି ବୁଝେଇବି? ଠାକୁର ମୋର ଖାଆନ୍ତି, ସେ କଥା ମଧ୍ୟ ହୁଅନ୍ତି, ଆଉ ସେ ପ୍ରତ୍ୟେକଟି ଜୀବର ଅନ୍ତର କଥା ଜାଣିପାରନ୍ତି। ସେ ପରା ଅନ୍ତର୍ଯାମୀ। ମାଙ୍କ ଠାରୁ ଏଇସବୁ କଥା ଶୁଣିକି ବାପୁର ମନରେ ଶ୍ରଦ୍ଧା ଆସିଲା ସେ କଳା ଠାକୁରଙ୍କୁ ଦେଖିବ ବୋଲି। ସେ ପୁଣି ପଚାରିଲା କି ମା, ସେ କୋଉଠି ରୁହନ୍ତି? ତାଙ୍କ ଘର କୋଉଠି? ମା କହିଲେ, ସେ ସବୁଠି ଥାନ୍ତି। ତାଙ୍କୁ ଯିଏ ଯେଉଁଠି ଆଉ ଯେଉଁ ରୂପରେ ଚାହିଁଛି, ସେ ତାକୁ ସେ ରୂପରେ ପାଇଛି। କେବଳ ଦରକାର ଖାଲି ମନରେ ଶ୍ରଦ୍ଧା, ଭକ୍ତି ଆଉ ଭଲ ପାଇବା। ଆଉ ମୋ ପ୍ରଭୁଙ୍କର ଧାମ ହେଉଛି ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିର। ଆଚ୍ଛା ମା, ଆମେ ଯାଇ ଥରେ ଦେଖି ଆସିଲେ ହୁଅନ୍ତାନି? ହଁ ରେ ବାପୁ, ଆମେ ନିଶ୍ଚୟ ଯିବା। ତୁ ମହାପ୍ରଭୁଙ୍କୁ ଦେଖିବୁ ଆଉ ଅବଢ଼ା ମଧ୍ୟ ଖାଇବୁ। ତୋ ବାପାଙ୍କୁ ମୁଁ କହିଛି, ହେଲେ ତାଙ୍କର ତ କାମ ବ୍ୟସ୍ତ। ଛୁଟି ମିଳିଲେ ଆମେ ନିଶ୍ଚୟ ଯିବା। ହେଲେ ବାପୁର ଭାରି ଇଚ୍ଛା କେମିତି ସେ ଦେଖିବ କାଳିଆ ସୁନାକୁ। ଥରେ ସାଙ୍ଗ ମେଳରେ ଖେଳୁଥାଏ ବାପୁ। ହଠାତ୍ ତା କାନରେ ବାଜିଲା ପୁରୀ ଶ୍ରୀମନ୍ଦିର। ସେ ଆଉ ରୁହେ ବା କେଉଁଠୁ? ସେ ଦେଖିଲା ଗୋଟେ ବସ୍ ଆସି ଲାଗିଲା। ସେଥିରେ ଲେଖାଥିଲା ପୁରୀ ଶ୍ରୀମନ୍ଦିର ଏବଂ କଣ୍ଡକ୍ଟର ମଧ୍ୟ ଡାକୁଥାଏ। ସେ ମନେ ମନେ ଭାବିଲା କି ଠାକୁରେ, ମୋତେ ଟିକେ ପୁରୀ ନେଇଗଲେ ହୁଅନ୍ତାନି? ଏଇ କଥା ଭାବିକି ସେ ସିଧା ଗଲା ଆଉ ସେ ବସ୍ରେ ଯାଇ ଚୁପଚାପ ବସିଗଲା। କଣ୍ଡକ୍ଟର ମଧ୍ୟ ଜାଣିପାରିଲାନି। ଆଉ ବସ୍ଟି ଯାଇକି ପହଞ୍ଚିଲା ନୀଳାଚଳ ଧାମ ପୁରୀ ବସଷ୍ଟାଣ୍ଡରେ। ପିଲାଟି ମଧ୍ୟ ଯେମିତି ଚୁପଚାପ ଚଢ଼ିଥିଲା, ସେମିତି ଚୁପଚାପ ଓହ୍ଲେଇଗଲା। କଣ୍ଡକ୍ଟର ଭାବିଲା ବୋଧେ କାହାର ପିଲା ହେଇଥିବ। ବାବୁ ବସଷ୍ଟାଣ୍ଡରୁ ଓହ୍ଲାଇକି ବହୁତ ଖୁସି ହେଇଗଲା କି ଯାହା ହେଉ ମୁଁ ପୁରୀରେ ପହଞ୍ଚିଗଲି। ସେ ଆଉ ଡେରି ନକରି ଚାଲିଲା ଶ୍ରୀମନ୍ଦିରର ବେଢ଼ା ଭିତରକୁ। ସେଠି ସେ ବହୁତ ଲୋକଙ୍କୁ ଦେଖିଲା ଆଉ କହିବାକୁ ଲାଗିଲା କି ମା କହୁଥିଲେ କଳା ଠାକୁରଙ୍କୁ ଦେଖିବାକୁ ସବୁଦିନ ବହୁତ ଲୋକ ଆସନ୍ତି। ସତରେ ସେ କେତେ ମହାନ। ହଉ, ମୁଁ ଆଗ ଯାଇ ଟିକେ ଦେଖି ଆସେ। ସେ ଯେତେବେଳେ 22 ପାହାଚ ଦେଇକି ଶ୍ରୀମନ୍ଦିର ଭିତରକୁ ଯାଉଥାଏ, ଦେଖିଲା ଲୋକମାନେ ହାତରେ ଭୋଗ ପୁଡ଼ିଆ ସବୁ ଧରିକି ଆସୁଛନ୍ତି। ସେ ଭାବିଲା, ଆରେ ମୁଁ ତ ଭୋଗ କରିବାକୁ କିଛି ବି ଆଣିନି। ହଁ, ମାକୁ କହିଥିଲେ ମା ନିଶ୍ଚୟ ଟଙ୍କା ଦେଇଥାନ୍ତା, ହେଲେ ମୁଁ ତ ଲୁଚିକି ଚାଲି ଆସିଛି। ହଉ ଠାକୁରେ, ମନ ଦୁଃଖ କରନି, ମୁଁ ଆଉ ଥରେ ଆସିଲେ ତୁମ ପାଇଁ ନିଶ୍ଚୟ ଭୋଗ ଆଣିବି। ଯେତେବେଳେ ସେ ଠାକୁରଙ୍କୁ ଦେଖିବାକୁ ବାହାରିଲା, ଆଉ ଦେଖିପାରିଲାନି, କାହିଁକି ନା ସେ ବହୁତ ଛୋଟ ଥିଲା ଏବଂ ସେଠି ବହୁତ ଭିଡ଼ ମଧ୍ୟ ହୋଇଥିଲା। ସେ ମନେ ମନେ ବହୁତ କାନ୍ଦିଲା କି ଠାକୁରେ, ମୋ ବାପା ଯଦି ଥାନ୍ତେ ନା, ମୋତେ କାନ୍ଧରେ ବସାଇ ତୁମକୁ ନିଶ୍ଚୟ ଦେଖାଇ ଦେଇଥାନ୍ତେ। ହେଲେ ସେ ତ ଆସିନାହାନ୍ତି, କେମିତି ତୁମକୁ ଦେଖିବି? ବହୁତ ଚେଷ୍ଟା କଲେ ମଧ୍ୟ ବାପୁ ଆଉ ଦେଖିପାରିଲାନି ମୋ କଳା ଠାକୁରଙ୍କୁ। ସେ କାନ୍ଦି କାନ୍ଦି ସେଠୁ ଚାଲି ଆସିଲା। ତାକୁ ସେତେବେଳକୁ ଭାରି ଭୋକ ହେଉଥାଏ। ଛୋଟ ପିଲାଟି କେତେ ବା ଆଉ ସହିବ? ସେ ଯାଇକି ପହଞ୍ଚିଲା ଆନନ୍ଦ ବଜାରରେ। ସେଠି ଅବଢ଼ା ଦେଖିକି ତାର ଭାରି ଲୋଭ ହେଲା।
ହେଲେ ପାରିଲାନି ଖାଇ, କାହିଁକି ନା ତା ପାଖରେ ଟଙ୍କା ନଥିଲା। ସେ ସେଠୁ ମଧ୍ୟ ନିରାଶ ହୋଇ ଫେରିଗଲା। ସେତେବେଳକୁ ସନ୍ଧ୍ୟା ହୋଇଯାଇଥିଲା। ସେ ମନେ ମନେ ଭାବୁଥାଏ କି ମୁଁ କ'ଣ କରିବି, କ'ଣ ଖାଇବି, ମୋତେ ତ ଭାରି ଭୋକ। ନା ମୁଁ ଠାକୁରଙ୍କୁ ଦେଖିପାରିଲି ନା ଅବଢ଼ା ଖାଇପାରିଲି। ଏଠି ତ ମୋତେ କେହି ବି ଜାଣିନାହାନ୍ତି କି ମୋ ସହ କେହି ବି କଥା ହେଉନାହାନ୍ତି। ମୁଁ ଘରକୁ ଯିବି କେମିତି? ଏମିତି ଅନେକ କଥା ମନେ ପକାଇ ଭେଁ ଭେଁ ହୋଇ କାନ୍ଦିବାକୁ ଲାଗିଲା। ଠିକ୍ ଏତିକି ବେଳେ ଆଉ ଜଣେ ଛୋଟ ପିଲା ବାପୁ ପାଖକୁ ଆସିଲା। ଆସିକି ତା ଲୁହ ପୋଛିଦେଲା। ତାକୁ କହିଲା, ଆରେ ତୁ କାହିଁ କାନ୍ଦୁଛୁ? ତୋର କ'ଣ ହେଇଛି? ତୋତେ କିଏ ମାରିଛି ରେ? ପିଲାଟିର କଥା ଶୁଣିକି ବାପୁ ଆହୁରି ଜୋରରେ କାନ୍ଦିବାକୁ ଲାଗିଲା କି ତୁ ଜାଣିଛୁ, ମୁଁ ସକାଳୁ ଆସିଲିଣି ଠାକୁରଙ୍କୁ ଦେଖିବାକୁ, ମୋତେ ଭାରି ଭୋକ, ମୁଁ ଏଯାଏଁ କିଛି ବି ଖାଇନି। ଆମ ଘର ଏଠୁ ବହୁତ ଦୂର, ହେଲେ ରାତି ତ ହୋଇଗଲାଣି, ମୁଁ କ'ଣ କରିବି? ମୋ ମା ମୋତେ ଖୋଜୁଥିବ। ବାପୁର ସେଇ କାନ୍ଦ କାନ୍ଦ କଥା ଶୁଣିକି ପିଲାଟି ମଧ୍ୟ ଟିକେ କାନ୍ଦି ପକାଇଲା ଆଉ କହିଲା, ଶୁଣ, ତୁ ମୋ ସହ ଆସେ, ମୁଁ ତୋତେ ଠାକୁରଙ୍କୁ ଦେଖେଇଦେବି ଆଉ ଅବଢ଼ା ମଧ୍ୟ ଖାଇବାକୁ ଦେବି। ବାପୁ କହିଲା, ହେଲେ କେମିତି? ଆମେ ତ ସାନ ପିଲା, ଆମେ କ'ଣ ଦେଖିପାରିବା ସେ ଭିଡ଼ ଭିତରେ ଠାକୁରଙ୍କୁ? ଆମ ପାଖେ ତ ପଇସା ନାହିଁ, ଅବଢ଼ା କେମିତି ଖାଇବା? ତୁ ଆସ ନା ମୋ ସହ, ମୁଁ ତୋତେ ସବୁ ଦେବି, ଆସ। ବାପୁର ହାତ ଧରି ପିଲାଟି ତାକୁ ନେଇଗଲା। ଦୁଇ ଜଣ ଯାଇକି ପହଞ୍ଚିଲେ ଶ୍ରୀମନ୍ଦିରର ସିଂହଦ୍ୱାରରେ। ସେତେବେଳକୁ ପହଡ଼ ପଡ଼ିସାରିଥିଲା। ପିଲାଟି କ'ଣ କଲା କେଜାଣି, ମନ୍ଦିର ଖୋଲିଗଲା ଆଉ ଦୁଇ ଜଣ ଭିତରକୁ ପଶିଗଲେ। ବାପୁ ଯେତେବେଳେ ମନ୍ଦିରରେ ପହଞ୍ଚିଗଲା, ସେ ସେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖିକି ସ୍ଥିର ହୋଇଗଲା। ଆରେ, ମୁଁ ସକାଳୁ ଆସିଲିଣି ଦେଖିବାକୁ, କେତେ ଭିଡ଼ ଥିଲେ ଏଠି, ହେଲେ ଏଠି ତ କେହି ନାହାନ୍ତି। ଯାହା ହଉ, ମନ ଖୋଲିକି ଟିକେ ଠାକୁରଙ୍କୁ ଦେଖିବି। ସେ ହାତ ଯୋଡ଼ିଦେଲା। ସେ କହିବାକୁ ଲାଗିଲା, ହେ କଳା ଠାକୁର, ମୁଁ ତୁମକୁ ବହୁତ ଭଲ ପାଏ, ତୁମକୁ ଦେଖିବାକୁ ମୁଁ ବହୁତ ଚେଷ୍ଟା କରିଛି। ଯାହା ହଉ, ଏ ପିଲାଟି ପାଇଁ ମୁଁ ତୁମକୁ ଆଜି ଦର୍ଶନ କଲି। ଏ ପିଲାଟିକୁ କୋଟି ପରମାୟୁ ଦିଅ, ଏ ପିଲାଟି ବହୁତ ଭଲ। ବାପୁ ଠାକୁରଙ୍କୁ ଦେଖି କହୁଥାଏ କି ଠାକୁରେ, ମୋ ମା ତୁମକୁ ସବୁବେଳେ ଡାକୁଛି, ବହୁତ ଭଲ ପାଏ ସେ ତୁମକୁ, ତୁମେ ତାକୁ ଟିକେ ଦର୍ଶନ ଦେଲେ ହୁଅନ୍ତାନି? ହେଲେ ମୁଁ ତାକୁ ତୁମ କଥା ନିଶ୍ଚୟ ଜଣେଇବି। ସତରେ ତୁମେ କେତେ ସୁନ୍ଦର। ସେ ସେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅନେଇକି ମନେ ମନେ କିଛି କହୁଥାଏ। ପିଲାଟି କହିଲା, ଆରେ ତୋତେ ଭୋକ ଲାଗୁଥିଲା ପରା, ଆସ ଖାଇବୁ। ଏଇ କଥା କହିକି ପିଲାଟି କିଛି ଖାଇବାକୁ ଆଣିଦେଲା। ହେଲେ ବାପୁ ଖାଇଲାନି। ଆରେ ତୁ ଖାଉନୁ କାହିଁକି? ଭୋକ ଲାଗୁଥିଲା ବା, ମୋ ମା ଥିଲେ ମୋତେ ଖୁଆଇ ଦେଇଥାନ୍ତା, ମୁଁ ତ ହାତରେ ଖାଇ ଶିଖିନି। ଓ ଏଇ କଥା, ହଉ ଆସେ, ମୁଁ ତୋତେ ଖୁଆଇଦେବି। ପିଲାଟି ତାର କୁନି କୁନି ହାତରେ ବାପୁକୁ ଖୁଆଇଦେଲା। ଦି ଜଣ ବହୁତ ଖୁସିରେ ଥାଆନ୍ତି। ଖାଇସାରିଲା ପରେ ବାପୁକୁ ଟିକେ ଭଲ ଲାଗିଲା। ସେ କହିଲା, ଆରେ ତୋ ନାଁ କ'ଣ? ତୋ ଘର କୋଉଠି? ତୁ କୋଉଠି ରହୁ? ମୁଁ ତୋତେ ତ ସକାଳୁ ଦେଖିନି। ଏଠି ଏତେ ଲୋକ ଥିଲେ, ମୋତେ କେହି କିଛି କହୁନଥିଲେ, ତୁ କେମିତି ଜାଣିଲୁ ମୁଁ କାନ୍ଦୁଛି ବୋଲି? ପିଲାଟି କହିଲା, କି ମୋ ନାଁ ହେଉଛି ଜଗା, ମୁଁ ସବୁଠି ଥାଏ। ଯିଏ ମୋତେ ଶ୍ରଦ୍ଧା କରେ ଆଉ ଭକ୍ତିରେ ଡାକେ, ମୁଁ ତା ପାଖକୁ ଚାଲିଯାଏ। ହଁ, ମୋ ମା ବି ଠିକ୍ ତୋ ଭଳି କହୁଥିଲେ, ଠାକୁର ବି ସେମିତିକା। ହଉ ଆସେ, ଏବେ ଶୋଇଯିବା, ମୋତେ ଭାରି ନିଦ ଲାଗିଲାଣି। ଆରେ ଆମେ ତ ଏଠି 2 ଜଣ ଅଛେ, ତୋତେ ନିଦ ଲାଗୁଛି, ମୋତେ ବି ନିଦ ଲାଗୁଛି। ଗୋଟେ କାମ କରିବା, ଆଗ ତୁ ଶୋଇଯା, ମୁଁ ତୋତେ ଜଗିବି, ତାପରେ ମୁଁ ଶୋଇଯିବି, ତୁ ମୋତେ ଜଗିବୁ। ହଉ ଠିକ୍ ଅଛି। ପ୍ରଥମେ ପିଲାଟି ଶୋଇପଡ଼ିଲା, ବାପୁ ତାକୁ ଜଗିଲା। ଯେତେବେଳେ ଅଧା ରାତି ପାଇଯାଇଛି, ସେ ବାପୁକୁ କହିଲା ଶୋଇବା ପାଇଁ, ଆଉ ବାପୁ ମଧ୍ୟ ଶୋଇଲା। ପିଲାଟି ତାକୁ ସେମିତି ଜଗି ରହିଥାଏ। ହେଲେ ଏତିକିରେ ରାତି ପାଇଯାଇଛି। ଯେତେବେଳେ ପଣ୍ଡା ଆସିକି କବାଟ ଖୋଲିଛି ତ ବାପୁ ସେଠି ଶୋଇଛି। ସେ ସବୁଆଡ଼େ ଚହଳ ପକେଇ ଦେଇଛି, ଆରେ ଏ ପିଲାଟି କୋଉଠୁ ଆସିଲା ଏଠିକି? କେମିତି ସାହସ ହେଲା ଆର ଆସିବାକୁ ଶ୍ରୀମନ୍ଦିର ଭିତରକୁ? କିଏ ଆଣିଲା ଏଠାକୁ? ପିଲାଟିର ନିଦ ଭାଙ୍ଗିଗଲା। ସେ କହିବାକୁ ଲାଗିଲା, ଆରେ ଜଗା କୁଆଡ଼େ ଗଲା? ଆମେ ତ ଜଗାର ମୋର ଥିଲୁ ଏଠି। ନନା ପଚାରିଲେ, କୋଉ ଜଗା? କାହିଁ ସେ ପିଲା? ନନା, ସେ ପରା ଏଇଠି ଥିଲା। ସେ କାଲି ରାତି ସାରା ମୋ ପାଖରେ ଥିଲା। ସେ ମୋତେ ଖୁଆଇ ଦେଇଛି, ତା କୋଳରେ ମଧ୍ୟ ମୋତେ ଶୁଆଇଥିଲା। ଆରେ ତୁ କ'ଣ ପାଗଳା ହେଇଯାଇଛୁ ନା କ'ଣ? ତୁ କି କଥା କହୁଛୁ? ତୁ କେମିତି ଆସିଲୁ ଆ ଭିତରକୁ? ପିଲାଟି ତାର ଥର ଥର କଣ୍ଠରେ କହୁଥାଏ କି ନନା, ମୁଁ କାଲି ବସି କାନ୍ଦୁଥିଲି, ମୋତେ ଜଗା ବୋଲି ଗୋଟେ ପିଲା ଏ ମନ୍ଦିର ଭିତରକୁ ନେଇ ଆସିଥିଲା। ହେଲେ ପିଲାଟିର ଏଇ କଥା କେହି ବି ବିଶ୍ୱାସ କଲେନି। ପିଲାଟି କ'ଣ କରିବ କିଛି ବି ଜାଣିପାରିଲାନି। ହଠାତ୍ ତାର ମନ ପଡ଼ିଗଲା, ଜଗା ତାକୁ 3ଟା ପଥର ଦେଇଥିଲା। କହିଥିଲା, ତୋତେ ଯିଏ ପଚାରିବ ୟା ଭିତରକୁ କେମିତି ଆସିଲୁ, ତୁ ଏଇ ପଥର ତିନିଟି ଦେଖେଇଦେବୁ, ସେ ତୋତେ ଆଉ କିଛି ବି କହିବନି। ଶେଷରେ ବାପୁ କ'ଣ କଲା, ସେ ପଥର ତିନିଟିକି ଦେଖେଇଲା ଆଉ କହିଲା, ନନା ଦେଖ, ଜଗା ମୋତେ ଏଇ 3ଟା ପଥର ଦେଇଯାଇଛି ଆଉ କହିଛି ଯେ ତୋତେ ପଚାରିବ ତାକୁ ଏଇ 3ଟି ପଥର ଦେଖେଇବୁ। ନନା ଯେତେବେଳେ ବାପୁ ହାତରେ ସେ 3ଟି ପଥରକୁ ଦେଖିଲେ, ସେ ଜାଣିପାରିଲେ ସେ ହେଉଛନ୍ତି ସ୍ୱୟଂ ଭଗବାନ ଜଗନ୍ନାଥ ନିଜେ ଆସିଥିଲେ। ସେ କହିଲେ, ବାପୁରେ, ତୁ ଧନ୍ୟ ହେଇଗଲୁ ଆଜି, ତୁ ମୋ ପ୍ରଭୁଙ୍କୁ ଦର୍ଶନ କରିଛୁ। ତୁ ଜାଣିଛୁ, ତୁ ପ୍ରଭୁଙ୍କ ସହ ଗୋଟିଏ ରାତି ବିତେଇଛୁ, ତୁ ତାଙ୍କ କୋଳରେ ଶୋଇଛୁ, ତାଙ୍କ ହାତରୁ ତୁ ଖାଇଛୁ, ତୁ ଧନ୍ୟରେ। ଏତିକି କହି ପିଲାଟିର ପାଦ ତଳେ ପଡ଼ିଗଲେ ନନା। ଜାଣିଛ, ମୋ ପ୍ରଭୁ ଯାହାକୁ କରୁଣା କରନ୍ତି ନା, ତା ପାଦ ତଳେ ଏ ଦୁନିଆ ବି ମୁଣ୍ଡ ନୁଆଏ। ପ୍ରଭୁଙ୍କର କରୁଣା ହିଁ ସେମିତିକା। ଖାଲି ଦରକାର ମନରେ ଟିକେ ଭକ୍ତି ଭାବ ଆଉ ଶ୍ରଦ୍ଧା। ତାଙ୍କୁ ଯିଏ ଯେଉଁପରି ଭାବରେ ଚାହିଁଛି, ସେ ତାକୁ ସେହିପରି ଭାବରେ ଦର୍ଶନ ଦେଇଛନ୍ତି। ସେ ତ ସବୁବେଳେ ହାତ ଠାରି ଡାକନ୍ତି କି ଜଣେ ଭକ୍ତ ଆସୁ, ମୋତେ କୋଳେଇ ନଉ। କ'ଣ ବା ବର୍ଣ୍ଣନା କରିବି ସେ ପ୍ରଭୁଙ୍କ ବିଷୟରେ? ହେ ଦର୍ଶକ ବନ୍ଧୁ, ହେ ଭକ୍ତ ବନ୍ଧୁ, ଯଦି କଥା ଛଳରେ କିଛି ଭୁଲ କହିଥାଏ, କ୍ଷମା କରିଦେବେ ଏ ଅଧମକୁ। ନମସ୍କାର।